ଡାକ୍ତରଖାନା ଭିତରେ ପାଣି, ରୋଗୀ ପାଣି ଭିତରେ ଆଉ ଡାକ୍ତର ବି ସେଇ ପାଣି ଭିତରେ ଡ୍ୟୁଟି କରୁଛନ୍ତି। ବର୍ଷା ଦିନ ତମାମ ଡାକ୍ତରଖାନା ଭିତରେ ଏମିତି ପାଣି ଆଣ୍ଠୁଏ ରହେ। ଇଏ ହେଉଛି ଭଦ୍ରକ ବରପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ହାଲ। ଗତ 8 ବର୍ଷ ହେଲା ସମାନ ସମସ୍ୟା। ବାହାରେ ବର୍ଷା ନାହିଁ, ହେଲେ ଡାକ୍ତରଖାନା ଭିତରେ ପାଣି ଭର୍ତ୍ତି। ରୋଗୀଙ୍କ ବେଡ୍ ବି ପାଣି ଭିତରେ, ଡାକ୍ତର ଫାର୍ମାସିଷ୍ଟଙ୍କ ଚାମ୍ବର ବି ପାଣିରେ। ସେ ପାଣିରେ ରୋଗୀ ଆସୁଛନ୍ତି, ଡାକ୍ତର ବି ସେବା ଦେଉଛନ୍ତି ପାଣି ଭିତରେ। ପାଣିରେ ଭାସୁଛି ଔଷଧ। ଡ୍ୟୁଟିରେ ଥିବା ଡାକ୍ତର ଓ କର୍ମଚାରୀ ଦିନ ତମାମ ସେ ପାଣି ଭିତରେ ଘାଣ୍ଟି ହେଉଛନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ରର ଏଭଳି ଅବସ୍ଥା ପାଇଁ ରୋଗୀ ବି ସେମିତି ଆସୁନାହାନ୍ତି। କାଁ ଭାଁ ରୋଗୀ ଆଉଟରରେ ଆସି ପଳାଉଛନ୍ତି, ଡାକ୍ତରଖାନା ଭିତରକୁ ଯାଉନାହାନ୍ତି। ଆହୁରି 4 ମାସ ଏମିତି ଡାକ୍ତରଖାନା ଭିତରେ ପାଣି ରହିବ।
ଆଉ ଆମେ ଏଇଠି ଆମ ଯେଉଁ ମିଟିଂ ହଲ୍ରେ ଆମେ ପେସେଣ୍ଟ ଦେଖୁଛୁ। ପ୍ରାୟ 10-15 ଦିନ ହେଇଯିବ ସିନ୍ସ ବର୍ଷା ହେବା ପରେ ପରେ। ଆମକୁ ବି ଅସୁବିଧା ହେଉଛି ବସିବା ପାଇଁ, ପେସେଣ୍ଟ ଦେଖିବା ପାଇଁ, ଷ୍ଟାଫ୍ ମାନଙ୍କ ପାଇଁ ଅସୁବିଧା ହେଉଛି, ବ୍ଲଡ଼ ଟେଷ୍ଟ ହେଇପାରୁନି, ଏସବୁ ହେଇପାରୁନି ସବୁ କିଛି।
ଯେଉଁ ପାଣି ପଶୁଛି ସିଏ ବହୁତ ଦିନ ଧରି, ବହୁତ ବର୍ଷ ଧରି ପଶିଲାଣି, ନିହାତି 8-10 ବର୍ଷ ହେଇଗଲାଣି। ସବୁ ପ୍ରତି ରେନି ସିଜନରେ ପଶୁଛି। 15-20 ଦିନ ହେବ ପାଣି ପଶୁଛି, ଆମେ ସଫା କରୁଛୁ, ପୁଣି ପରଦିନ ସଫା କରୁଥିଲୁ, ପୁଣି କାଲି ପଶିଯାଇଛି।
ଆମକୁ କଥା ଦେଇଛନ୍ତି ଯେ କହୁଛନ୍ତି ତ ବର୍ଷା ଆଗରୁ ଏଇଭଳିଆ ଥିଲା ଏଠି, ଆଉ ବର୍ଷା ସିଜନ୍ ଯେଉଁ ଚାଲିଛି, ନୂଆ ଘର କାମ ଚାଲିଛି, ଆଉ 4-6 ମାସ ଲାଗିବ, 4-6 ମାସ ପରେ ସବୁ ସମସ୍ୟାର।
ବରପଦା ମେଡ଼ିକାଲରେ ରେନି ସିଜିନ୍ ଆସିଲେ ପାଣି ହୁଏ। ଏଇଟା ବାରମ୍ବାର ଆଗରୁ ବି ଅଭିଯୋଗ କରାହେଇଥିଲା। ଜିଲ୍ଲା ଅଧିକାରୀ ଯେଉଁ ଅଛନ୍ତି, ସ୍ୱାସ୍ଥ୍ୟ ଅଧିକାରୀ, ବିଗତ ଦିନ କିଛି ଦିନ ପୂର୍ବରୁ ସାର୍ଙ୍କ ସହିତ ଏ ବିଷୟରେ ଆଲୋଚନା କରାହେଇଥିଲା, କିନ୍ତୁ ସର୍ଟ ଆଉଟ୍ କରିବେ ବୋଲି କହିଥିଲେ ସାର୍। ଜିଲ୍ଲାପାଳଙ୍କୁ ବି ଲେଟର୍ ଦେଇଛୁ, ସିଡିଏମ୍କୁ କହିଛୁ, କିନ୍ତୁ ଜିଲ୍ଲା ପ୍ରଶାସନର ଅବହେଳିତ କି ବିଭାଗୀୟ କର୍ତ୍ତୃପକ୍ଷଙ୍କର ଅପାରଗତା ସେ ଜାଣିପାରୁନୁ, ଯାହାଦ୍ୱାରା କି ନିରୀହ ଜନସାଧାରଣ ଜନତା ଆଜି ହଇରାଣ ହେଉଛନ୍ତି।